ନମସ୍କାର। ମା ମାଟି ମାତୃଭାଷାରେ କଥା କହୁଥିବା ଉତ୍କଳୀର ଆଉ ଏକ ଉପସ୍ଥାପନକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି, ପ୍ରଣିପାତ କରୁଛି। ବନ୍ଧୁଗଣ, ଅଇଲି ଗଲି, ଯାହା ଦେଖିଲି ତାହା କହିଲି। ବନ୍ଧୁଗଣ, ଏ ସାମାଜିକ ଗଣମାଧ୍ୟମ ଆମକୁ ଏତେ ମାତ୍ରାରେ ସକ୍ରିୟ କରିଦେଇଛି, ଆମକୁ ଏତେ ମାତ୍ରାରେ ଚଳଚଞ୍ଚଳ କରିଦେଇଛି, ଯିଏ ଯାହା ପାରୁଛି ଏ ସାମାଜିକ ଗଣମାଧ୍ୟମରେ ଉପସ୍ଥାପନ କରିଦେଉଛି। ଠିକ୍ ଅଛି, କାହା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ମାତ୍ର ଯେତେବେଳେ ଆମେ କିଛି ଉପସ୍ଥାପନ ଏଇ ଗଣମାଧ୍ୟମରେ ପ୍ରେରଣ କରୁଛନ୍ତି, ତାକୁ ଟିକେ ତର୍ଜମା କରିବା ଆବଶ୍ୟକ। ନହେଲେ କ'ଣ ହେବ, ଆମ ସୀମିତ ଜ୍ଞାନର ବା ଆମ ମୂର୍ଖତାର ପରିପ୍ରକାଶ ଘଟିବ। ଆମେ ଏହି ମାଧ୍ୟମରେ ଆମେ ପ୍ରକାଶ କରିଦେବା, ଆମେ ଜଣେଇଦେବା ଆମେ ମୂର୍ଖ, ଆମର ଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ, ସାଧାରଣ ଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ। ବନ୍ଧୁଗଣ, ଏମିତି ଏକ ଉପସ୍ଥାପନ ଦେଖିଲି ସାମାଜିକ ଗଣମାଧ୍ୟମରେ। ଏବେ ଯେଉଁ ପାଠ୍ୟପୁସ୍ତକକୁ ନେଇ ତ୍ରୁଟି ବାହାରିଛି, ଠିକ୍ ଅଛି, ତ୍ରୁଟି ସମସ୍ତେ ସ୍ୱୀକାର କରୁଛନ୍ତି, ତ୍ରୁଟି ସଂଶୋଧନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମାତ୍ର ଦେଖାଯାଉଛି ମାର ମାର ଭଣ୍ଡାରିଆକୁ ମାର ବା ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଇ ମାରିବୁ ସେତିକି ବେଳେ, ସେଇ ନ୍ୟାୟରେ ସମସ୍ତେ ତାରି ଉପରେ ଉପସ୍ଥାପନ କରୁଛନ୍ତି। ତାଙ୍କର ସେ ବାବଦରେ ଜ୍ଞାନ ଥାଉ କିମ୍ବା ନଥାଉ, କାହିଁକି ତ୍ରୁଟି ହେଲା, ତ୍ରୁଟିର କାରଣ ଗୁଡ଼ିକ କ'ଣ ସବୁ, କ'ଣ କରାଯାଇଥିଲେ ତ୍ରୁଟି ହୋଇନଥାନ୍ତା, ସେସବୁ ଜିନିଷକୁ କହିବାର, ବାଛିବାର, ଦେଖିବାର ଅଧିକାର କେବଳ ସେଇମାନଙ୍କର ଅଛି ଯେଉଁମାନଙ୍କର ସେ ବାବଦରେ ଜ୍ଞାନ ଅଛି, ଯେଉଁମାନେ ସେ ବାବଦରେ ଅଧିକୃତ। ମାତ୍ର ଯେଉଁମାନଙ୍କର କିଛି ଜ୍ଞାନ ନାହିଁ, ସେମାନେ ସେ ବାବଦରେ ଉପସ୍ଥାପନ କରିବା ବିଲକୁଲ ଠିକ୍ ନୁହେଁ। ଏହା ଭାଷାକୁ ଉପହାସ, ଗୋଟିଏ ଶିକ୍ଷା ବ୍ୟବସ୍ଥାକୁ ଉପହାସ, ଗୋଟିଏ ଜାତିକୁ ଉପହାସ। ବନ୍ଧୁଗଣ, ଏଇ ଗୋଟିଏ ଉପସ୍ଥାପନ ଦେଖୁଥିଲି, ରାମକୃଷ୍ଣ ନନ୍ଦଙ୍କୁ ଉପହାସ କରୁଛନ୍ତି ଯେଉଁମାନେ ବା ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତି ବା ଯେଉଁ ଅନୁଷ୍ଠାନ ଯିଏ ବି ହଉ, ଯେ ରାମକୃଷ୍ଣ ନନ୍ଦଙ୍କୁ ନେଇ ଉପହାସ କରୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ପ୍ରଥମେ ନିଜକୁ ଜାଗ୍ରତ କରନ୍ତୁ, ନିଜକୁ ସେଇ ସ୍ତରକୁ ଆଣନ୍ତୁ, ତାପରେ ରାମକୃଷ୍ଣ ନନ୍ଦଙ୍କ ବିଷୟରେ କହିବେ। ରାମକୃଷ୍ଣ ନନ୍ଦଙ୍କୁ ଆପଣ ଜାଣନ୍ତି ନାହିଁ। ରାମକୃଷ୍ଣ ନନ୍ଦ ଏ ଜାତିର ନମସ୍ୟ, ଏ ଜାତିର ପୂଜ୍ୟ। ସେ ଭାଷା ପାଇଁ ଯାହା କରିଛନ୍ତି, ଓଡ଼ିଆ ସାହିତ୍ୟ ପାଇଁ ଯାହା କରିଛନ୍ତି, ଏ ଜାତି ପାଇଁ ଯାହା କରିଛନ୍ତି, ତାକୁ ଯେଉଁମାନଙ୍କର ସାଧାରଣ ଜ୍ଞାନ ଥିବ, ଭାଷା ସାହିତ୍ୟ ମା ମାଟି ବାବଦରେ ସାମାନ୍ୟତମ ରୁଚି ରଖୁଥିବେ, ସେମାନେ କେବେ ଅସ୍ୱୀକାର କରିପାରିବେ ନାହିଁ। ଯେଉଁମାନେ ତାଙ୍କୁ ଉପହାସିତ କରୁଛନ୍ତି, ଜାଣନ୍ତୁ ଏ ଭାଷା ଭାଷାବିତ୍, ଏ କବି କବିତା, ଏ ପାଠ ପାଠକ, ଏ ଲେଖା ଲେଖକ, ଏ ସାହିତ୍ୟ ସାହିତ୍ୟିକ, ସମସ୍ତଙ୍କ ପାଇଁ ସେ ଆଦରଣୀୟ, ପୂଜ୍ୟ, ସେ ବରେଣ୍ୟ, ସେ ନମସ୍ୟ, ସେ ବିଜ୍ଞ, ସେ ପ୍ରାଜ୍ଞ, ସେ ଅଭିଜ୍ଞ। ଯେଉଁମାନେ ତାଙ୍କୁ ଉପହାସିତ କରୁଛନ୍ତି, ଜାଣିଥାନ୍ତୁ ଏ ସମସ୍ତ ତ୍ରୁଟିର ସମାଧାନ ତାଙ୍କରି ପାଖରେ ଥିଲା। ସେ ଦେଇ ଯାଇଛନ୍ତି ଏ ଜାତିକୁ, ଆମେ ତାକୁ ପଢ଼ୁନାହିଁ। କେବେ ପଢ଼ୁଥିଲେ ଏମିତି ଆଜି ହୋଇନଥାନ୍ତା। ଅନୁରୋଧ କରିବି, ଯଦି ସମୟ ଅଛି, ଆପଣ ଯେଉଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ରାମକୃଷ୍ଣ ନନ୍ଦଙ୍କୁ କ'ଣ କରିଛନ୍ତି ଏ ଜାତି ପାଇଁ। ଶିଶୁ ସାହିତ୍ୟଠୁ ଆରମ୍ଭ କରି ସଂସାର ପ୍ରେସ୍ ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ କୀର୍ତ୍ତି କୃତି କୃତିତ୍ୱ ରହିଛି। କେବେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି, ତାଙ୍କ ଜନ୍ମ ଦିବସ କେବେ ଆମେ ଜାଣୁନା, ତାଙ୍କୁ କେବେ ଶ୍ରଦ୍ଧାଞ୍ଜଳି ଦେଇନୁ, ତାଙ୍କୁ କେବେ ତାଙ୍କ କୃତିତ୍ୱ ପାଇଁ କେବେ ମନେ ପକାଇନାହୁଁ। ଉପହାସିତ କରୁଛନ୍ତି, ଗ୍ରହଣୀୟ ନୁହେଁ। ନିଜକୁ ପରିବର୍ତ୍ତନ କରନ୍ତୁ। ଓଡ଼ିଆ ମହାପୁରୁଷମାନଙ୍କୁ, ଓଡ଼ିଆ ବୀରମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଶିଖନ୍ତୁ। ଏ ଜାତି ପାଇଁ ସେମାନେ କ'ଣ କରିଛନ୍ତି ତାକୁ ପ୍ରଥମେ ଜାଣନ୍ତୁ। ତାଙ୍କର କେଉଁ ଗୁଣକୁ ଆମେ ସରି ନୁହେଁ।
କେଉଁ ଅଧିକାର ନାହିଁ ତାଙ୍କ ବାବଦରେ ଆମେ ତାଙ୍କୁ ସମାଲୋଚନା କରିବା ପାଇଁ। ରାମକୃଷ୍ଣ ନନ୍ଦ ଏଇଭଳି ସ୍ତରର ବ୍ୟକ୍ତିତ୍ୱ, ଏଇଭଳି ମହାନ ବ୍ୟକ୍ତିତ୍ୱ, ଏଭଳି ଉଚ୍ଚ କୋଟିର ସାହିତ୍ୟିକ, ତାଙ୍କୁ ସମାଲୋଚନା ଆମେ କରିପାରିବା ନାହିଁ ବନ୍ଧୁଗଣ। ହଁ, ଠିକ କଥା, ଏ ଜାତିର ଲୋକମାନେ କାହାକୁ ଛାଡ଼ି ନାହାନ୍ତି। କିଛି ଲୋକ, ସମସ୍ତେ ନୁହେଁ ବନ୍ଧୁଗଣ। ମଧୁବାବୁଙ୍କୁ ସମାଲୋଚନା କରିଛନ୍ତି, ଆକ୍ରମଣ କରିଛନ୍ତି। ଗୋଦାବରୀ ମିଶ୍ରଙ୍କୁ ଆକ୍ରମଣ କରିଛନ୍ତି, ଗୋଦାବରୀଶ ମହାପାତ୍ରଙ୍କୁ ଆକ୍ରମଣ କରିଛନ୍ତି। ଓଡ଼ିଆଙ୍କ କୋଠ ସମ୍ପତ୍ତି ଗୋପାଳ ପ୍ରହରାଜ ଯେଉଁ ଆମକୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଦେଇଥିଲେ, ତାଙ୍କୁ ଆମେ ପାଳକୋଷ କହିଛନ୍ତି। ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଆମେ ଇଂରେଜମାନଙ୍କ ହାତରେ ପରାସ୍ତ କରାଇଛନ୍ତି। ବକ୍ସି ଜଗବନ୍ଧୁଙ୍କୁ ମଧ୍ୟ ଆମେ ଧରାଇ ଦେଇଛନ୍ତି। ସେଇ ହେଉଛନ୍ତି ଏ ଜାତିର ଲୋକମାନେ, କିଛି ଲୋକ, ସମସ୍ତେ ନୁହେଁ ବନ୍ଧୁ। ସେଇ ନ୍ୟାୟରେ ଆମେ ଆଜି ରାମକୃଷ୍ଣ ନନ୍ଦଙ୍କୁ ସମାଲୋଚନା କରୁଛନ୍ତି। ଠିକ ଅଛି ବନ୍ଧୁ, ସେଥିରୁ କ୍ଷାନ୍ତ ରହିବ। ସେ ଯେଉଁ ସୃଷ୍ଟି ସବୁ ଦେଇଯାଇଛନ୍ତି, ତାକୁ ଆମେ ପଢ଼ିବା, ଏ ଭାଷାକୁ ଜାଣିବା, ସାହିତ୍ୟକୁ ଜାଣିବା। ବନ୍ଧୁଗଣ, ଅନୁରୋଧ କରିବି, ଯଦି ସମୟ ଅଛି ଥରେ ପଢ଼ନ୍ତୁ ଲେଖନୀର ପାଠଶାଳା, ଯେଉଁ ଅମୂଲ୍ୟ ସମ୍ପଦ ଆମକୁ ଭେଟି ଦେଇଛନ୍ତି ମହାମାନ୍ୟ ସର୍ବମାନ୍ୟ ବ୍ୟକ୍ତିତ୍ୱ ରାମକୃଷ୍ଣ ନନ୍ଦ। ଏହି ତ୍ରୁଟିର ସମସ୍ତ ଉତ୍ତର ଆପଣମାନେ ପାଇଯିବେ। ଯଦି ସମୟ ଅଛି ପଢ଼ନ୍ତୁ ଲେଖନୀର ପାଠଶାଳା। ବନ୍ଧୁଗଣ, ଆଜିର ଉପସ୍ଥାପନ ଏମିତି ରାସ୍ତାରେ ଯାଉ ଯାଉ ପୁରୀ ବାଟରେ ମୁଁ ଦେଖିଲି ଗୋଟିଏ ଦୋକାନରେ ଲେଖାଯାଇଥିଲା, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଖୁସି ଲାଗିଲା ବନ୍ଧୁଗଣ। ସେମିତି ବ୍ୟକ୍ତିଙ୍କ ପାଇଁ ଆମ ସଂସ୍କୃତି ଆଜି ଆଗକୁ ବଢ଼ିପାରୁଛି। ବନ୍ଧୁଗଣ, ଭାଷାଟିଏ ଥିଲା ବୋଲି ଆମେ ସ୍ୱତନ୍ତ୍ର ରାଜ୍ୟଟିଏ ପାଇଲେ। ବନ୍ଧୁଗଣ, ଥରେ ଚିନ୍ତା କଲେ, ଆପଣଙ୍କର ଗୋଟିଏ ପରିଚିତ ଜାଗା ବା ଆପଣଙ୍କ ଗ୍ରାମରେ ବା ଆପଣଙ୍କ ସହରରେ ଆଜି ଯଦି ଆପଣଙ୍କୁ ନିଜର ପରିଚୟ ଦେବାକୁ ପଡ଼େ, ତାହେଲେ କିପରି ଲାଗିବ ବନ୍ଧୁଗଣ? ଠିକ୍ ସେମିତି କିଛି ଘଟୁଛି। ଆମର ଯେଉଁ ତୀର୍ଥ ସ୍ଥଳୀ ରହିଛି ବା ମନ୍ଦିର ସବୁ ରହିଛି, ବିଶେଷ କରି ଏଇ ଉପକୂଳ ଅଞ୍ଚଳରେ, ସେଠି ଆମକୁ ଓଡ଼ିଆ ବୋଲି ପରିଚୟ ଦେବାକୁ ପଡ଼ୁଛି। ସେଠି ଆଉ ଓଡ଼ିଆର ପ୍ରଚଳନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଧୁଗଣ। ଆପଣଙ୍କୁ କହିବାକୁ ପଡ଼ୁଛି, ମୋ ଜନ୍ମ ଏଇଠି, ଏ ଓଡ଼ିଶା ମାଟିରେ ମୋର ଜନ୍ମ, ମୁଁ ଉତ୍କଳୀୟ, ମୁଁ ଉତ୍କଳୀ, ମୁଁ ଓଡ଼ିଆ। ବନ୍ଧୁଗଣ, ଭାଷାର ଏମିତି ପ୍ରାବଲ୍ୟ। ଆଉ ଓଡ଼ିଆ କେହି କହୁନାହାନ୍ତି, ସମସ୍ତେ ବିଦେଶ ଭାଷା ବା ଆମ ପଡ଼ୋଶୀ ଭାଷା, ଠିକ୍ ଭାବରେ କହିବାକୁ ଗଲେ ବିଶେଷ କରି ବଙ୍ଗଳା ଭାଷାର ବ୍ୟାପକ ପ୍ରଚଳନ। ବନ୍ଧୁଗଣ, ଠିକ୍ ଅଛି, ଆମର ସ୍ୱାର୍ଥ ରହିଛି, ଆମର ବ୍ୟବସାୟିଗତ ସ୍ୱାର୍ଥ ରହିଛି, ସେଥିପାଇଁ ଆମେ ବଙ୍ଗଳା ଭାଷାକୁ ଆଦରି ନେଇଛନ୍ତି। ବନ୍ଧୁଗଣ, ତାହେଲେ ଆମ ଭାଷା ବଞ୍ଚିବ କେମିତି? ଆମ ଭାଷାର ପ୍ରଚଳନ କେଉଁଠି ହେବ? ତାର ଉତ୍ତର ନିଶ୍ଚିତ ଭାବରେ ମୁଁ ଚାହିଁବି ବନ୍ଧୁଗଣ। ମୋ ରାଜ୍ୟର ତୀର୍ଥସ୍ଥଳୀ, ମୋ ମନ୍ଦିର ଗୁଡ଼ିକରେ ଆମେ ପ୍ରଥମେ ବଙ୍ଗଳାରେ କଥାବାର୍ତ୍ତା ହେବା। ବଙ୍ଗଳାରେ ଜଣେ ଆଉ ଜଣକୁ ପ୍ରଶ୍ନ ପଚାରିବ, ତାପରେ ମୁଁ କହିବି ନାଇଁ, ମୁଁ ଓଡ଼ିଆ। ଯଦି ଇଚ୍ଛା ହେଲା ସେ ଓଡ଼ିଆରେ କହିବେ। ଏହା ଭାଷା ପ୍ରତି କି ପ୍ରକାର ସମର୍ପିତ ଭାବ ବନ୍ଧୁଗଣ? ଯେଉଁମାନେ ଭାଷାକୁ ନେଇ ବିଶେଷ ଭାବରେ ସଚେତନ, ଦକ୍ଷିଣ ଭାରତ ଯାଆନ୍ତୁ। ଏହା ମୋର ନିଜର ଅନୁଭବ ରହିଛି ବନ୍ଧୁଗଣ। ଅଟୋ ଚଳାଉଥିବା, ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ଅଟୋ ଚାଳକ ଭାଇମାନେ ତାଙ୍କ ଭାଷାକୁ ସେମାନେ ଛାଡ଼ିବେ ନାହିଁ। ଆପଣଙ୍କୁ ତାଙ୍କ ଭାଷା ଶିଖିବାକୁ ପଡ଼ିବ କିମ୍ବା ବୁଝିବାକୁ ପଡ଼ିବ, ନହେଲେ ସେମାନେ ଇଂରାଜୀ ଭାଷାର ଆଶ୍ରୟ ନେବେ ବା ଇଂରାଜୀ ଭାଷା ବ୍ୟବହାର କରିବେ। ବନ୍ଧୁଗଣ, ସେମାନେ ତାଙ୍କ ଭାଷାକୁ କେବେ ଛାଡ଼ିବେ ନାହିଁ। ଏହା ହେଉଛି ତାଙ୍କର ଭାଷା ପ୍ରୀତି। ସେଥିପାଇଁ ତାଙ୍କ ଭାଷା ସର୍ବପ୍ରଥମେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା। ବନ୍ଧୁଗଣ, ସେମାନେ ବି ବ୍ୟବସାୟ କରୁଛନ୍ତି, ଅଟୋ ଚଳାଇଲେ ତାଙ୍କ ପରିବାର ପୋଷିବେ ବା ଅନ୍ୟ କୌଣସି ଜୀବିକା କଲେ ସେମାନେ ତାଙ୍କ ପରିବାର ପୋଷିବେ, ମାତ୍ର ସେମାନେ ଭାଷା ଛାଡ଼ି ନାହାନ୍ତି। ବନ୍ଧୁ,
শুনতে পারলে সিংহ দরজা বাইরে চলে আসো, আপনার লোককে সাক্ষাৎ করবে।
সুন্দর রাখতে হবে। ধন্যবাদ। নমস্কার। পুরী পৌরসংস্থার তরফ থেকে প্রত্যেক যাত্রী, বাস কর্মচারী, দোকানদার ভাইদের অনুরোধ, বাস স্ট্যান্ড চতুর্পার্শ্ব ময়লা আবর্জনা করবেন না। সব সময় ডাস্টবিন ব্যবহার করবেন। পান গুটকার থুতু যেখানে সেখানে ফেলবেন না। বাইরে প্রস্রাব মলত্যাগ করবেন না। বিনামূল্যে সুলভ শৌচালয় ব্যবহার করুন। আসুন, সবাই মিলে পুরী পৌরসংস্থার হাতে হাত মিলাতে হবে। জগন্নাথ ধাম পুরীকে স্বচ্ছ সুন্দর রাখতে হবে। ধন্যবাদ।
ବନ୍ଧୁଗଣ, ଆପଣ ସ୍ପଷ୍ଟ ଭାବରେ ଶୁଣୁଛନ୍ତି, ଆମ ରାଜ୍ୟର ପ୍ରମୁଖ ତୀର୍ଥସ୍ଥଳୀ ଶ୍ରୀ ଜଗନ୍ନାଥଙ୍କ ଧାମ, କୋଟି କୋଟି ଓଡ଼ିଆଙ୍କର ଆଶା, ଆଶ୍ରା, ଆଶ୍ୱାସନା ଜଗନ୍ନାଥଙ୍କ ଧାମ ପୁରୀର ଏଇ ବସଷ୍ଟାଣ୍ଡ। ଏଠି ବଙ୍ଗଳାରେ ସୂଚନା ଦିଆଯାଉଛି। ବନ୍ଧୁଗଣ, ଜାଣେ ନା, ସେତିକି ଜ୍ଞାନ ମୋର ନାହିଁ, ଏହା ଠିକ୍ କିମ୍ବା ଭୁଲ। ମାତ୍ର ଏତିକି ଜାଣିଛି, ମୋ ରାଜ୍ୟରେ ମୋ ଭାଷାର ବିଶେଷ ପ୍ରଚଳନ ହେବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଜାଣେ ନା ଏମିତି ଅନ୍ୟ କେଉଁ ରାଜ୍ୟରେ ଯେଉଁଠି ବହୁମାତ୍ରାରେ, ବହୁ ସଂଖ୍ୟାରେ ଓଡ଼ିଆ ଅଛନ୍ତି, ସେଠି ଆମ ଭାଷାର ଏପରି ଭାବରେ ପ୍ରଚଳନ ହେଉଛି କି ନାହିଁ ସରକାରୀ ଭାବରେ। ବନ୍ଧୁଗଣ, ଚାରିଆଡ଼େ ଦେଖିବେ ବିଜ୍ଞାପନ ଫଳକ ସବୁ ବଙ୍ଗଳା ଭାଷାରେ। ବନ୍ଧୁଗଣ, ବେଳେବେଳେ ମନରେ ଭ୍ରମ ସୃଷ୍ଟି ହୁଏ, ଏହା ପ୍ରକୃତରେ କ'ଣ ଓଡ଼ିଶା ରାଜ୍ୟର ବା ଆଉ କେହି ରାଜ୍ୟର? ମନ୍ଦିର ଭିତରେ ସାକ୍ଷୀ ଗୋପାଳଠୁ ନେଇ ଅଲାରନାଥ ପର୍ଯ୍ୟନ୍ତ ସବୁଆଡ଼େ ବଙ୍ଗାଳୀ ଭାଷାର ପ୍ରାବଲ୍ୟ। ଆମ ଭାଷାର ପ୍ରାଥମିକତା କେଉଁଠାରେ ଦେଖିବାକୁ ମିଳୁନାହିଁ। ବନ୍ଧୁଗଣ, ଦୁଃଖ ଲାଗେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବନ୍ଧୁଗଣ, ଥରେ ଚିନ୍ତା କରନ୍ତୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ତାର ମୂଳ ଭିତ୍ତି ଥିଲା କେବଳ ଭାଷା। ଭାଷାଭିତ୍ତିକ ରାଜ୍ୟ ଗଠନ। ଭାଷାଟିଏ ଥିଲା ବୋଲି ଆମେ ସ୍ୱତନ୍ତ୍ର ରାଜ୍ୟଟିଏ ପାଇଲେ। ବନ୍ଧୁଗଣ, ଏ ଭାଷାକୁ ବୁଡ଼ାଇ ଦେବା ପାଇଁ, ହଜାଇ ଦେବା ପାଇଁ, ନିଶ୍ଚିହ୍ନ କରିଦେବା ପାଇଁ, ସମୂଳେ ବିନାଶ କରିବା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଚେଷ୍ଟା କରିଥିଲେ, ଆଉ ଯେଉଁ ମହାମନୀଷୀମାନେ ଏ ଭାଷାକୁ ବଞ୍ଚାଇ ରଖିଥିଲେ, ସେମାନଙ୍କୁ ମନେ ପକାଇବାର ସମୟ ଆସିଛି। ବନ୍ଧୁଗଣ, ଏ ଭାଷା ଦିନେ ଏମିତି ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ ସ୍ତରକୁ ଚାଲି ଯାଇଥିଲା, ଭାଷା ନିଶ୍ଚିହ୍ନ ହୋଇଯାଇଥାନ୍ତା। ସେଇ କଥାକୁ ମନେ ପକାଇବାକୁ ପଡ଼ିବ। ବନ୍ଧୁଗଣ, ଆମ ଭାଷାକୁ ସମ୍ମାନ ଜଣାଇବାକୁ ପଡ଼ିବ। ଆମ ତୀର୍ଥକ୍ଷେତ୍ରରେ, ଆମ ପ୍ରମୁଖ ସହର ଗୁଡ଼ିକରେ ଆମ ଭାଷାର ପ୍ରଚଳନ ହେବ। ବନ୍ଧୁଗଣ, ଭାଷା ପ୍ରତି ସମର୍ପିତ ଭାବ ଦରକାର। ଭାଷା ବଞ୍ଚିଲେ ଆମେ ବଞ୍ଚିବା। ମୋର ପରିଚୟ କ'ଣ? ମୋ ପରିଚୟ ହେଉଛି ଓଡ଼ିଆ, ମୋ ଭାଷା ଓଡ଼ିଆ। ମୋ ଭାଷାକୁ ନେଇ ମୋ ପରିଚୟ। ମୋ ଭାଷା ମୋ ଅସ୍ମିତାର ଓଙ୍କାର। ବନ୍ଧୁଗଣ, ଆସନ୍ତୁ, ପ୍ରଥମେ ମୋ ଭାଷା, ପରେ ଅନ୍ୟ ଭାଷା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।